ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCK ୱାର୍ଲଡ଼କୁ। ତ ଇନଫ୍ଲେସନ୍ର ସମସ୍ତ ଥିଓରି ଆମେ ଆଲୋଚନା କରିଥିଲେ। ଯେଉଁମାନେ ବି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଆମର ପ୍ଲେଲିଷ୍ଟ ଯାଇକି ଇକୋନୋମିକ୍ସ ଯେଉଁଟା ରହିଛି ପ୍ଲେଲିଷ୍ଟରେ ଇକୋନୋମିକ୍ସ ସେକ୍ସନରୁ ଆପଣ ଇନଫ୍ଲେସନ୍ର ଡିଟେଲ୍ସ ପଢ଼ିପାରିବେ, ଥିଓରି କ୍ଲାସେସଟା। ଆଜି ଆମେ ଇନଫ୍ଲେସନ୍ର କୋଶ୍ଚିନ୍ କରିବା। ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି। ଯେଉଁମାନେ ବି କ୍ଲାସେସ୍ କରିଛନ୍ତି, ସେମାନେ ଯଥାସମ୍ଭବ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ତ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, high inflation levels in the economy leads to dash in the supply of money. High inflation levels in the economy leads to dash in the supply of money. Increase ହେଇଥାଏ, ଡିକ୍ରିଜ୍ ହେଇଥାଏ, କିଛି ଚେଞ୍ଜେସ୍ ହେଇନଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇନକ୍ରିଜ୍ ହେଇଥାଏ, ମନି ଇନକ୍ରିଜ୍ ହେଇଥାଏ। ନେକ୍ସଟ ଦେଖିବା 2 number, which of the following concept is the opposite of inflation? ଇନଫ୍ଲେସନ୍ର କେଉଁଟା ଅପୋଜିଟ୍ କନସେପ୍ଟ ହେଉଛି? Deflation, stagflation, recession. Right answer ହେଉଛି ଡିଫ୍ଲେସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When the price level of goods and services are falling continuously, this phenomenon is called. ଯେତେବେଳେ ଗୁଡ୍ସ ଅଫ୍ ର ପ୍ରାଇସ୍ କମି ଯାଇଥାଏ ଆଉ ସର୍ଭିସ୍ ମଧ୍ୟ କମି ଯାଇଥାଏ, ସେତେବେଳେ ତାକୁ ଆମେ କ'ଣ କହିବା? ତାକୁ ଡିଫ୍ଲେସନ୍ କହିବା। ନେକ୍ସଟ ଦେଖିବା, if too much money is chasing too few goods, କିଛି ଜିନିଷର ଦରଦାମ ଯେତେବେଳେ ବୃଦ୍ଧି ହେଇଥାଏ, resulting inflation is known as, ତାକୁ ଆମେ କୁହାଯାଏ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍। ମାନେ ଡିମାଣ୍ଡ ବଢ଼ିଯାଇଥାଏ, ଯେମିତି ସେଥିଲାଗି ଜିନିଷର ଦରଦାମ ମଧ୍ୟ ବୃଦ୍ଧି ହୋଇଥାଏ, ତାକୁ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ ମଧ୍ୟ କହିବା। ନେକ୍ସଟ ଦେଖିବା, dash is an effective method to control inflation to the economy. କେଉଁ ମେଥଡ଼ଟା ଦ୍ୱାରା ଆମେ କଣ୍ଟ୍ରୋଲ କରିପାରିବା ଇନଫ୍ଲେସନ୍କୁ? Cash reserve ratio, selective control of credit, bank rate policy. Right answer ହେଉଛି cash reserve ratio. Next question ଦେଖିବା, inflation is measured by. Inflation ମୁଖ୍ୟତଃ କାହା ଦ୍ୱାରା ମେଜର୍ଡ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟପିକ୍ ଦେଖିନାହାନ୍ତି, ପ୍ଲେଲିଷ୍ଟ ଯାଆନ୍ତୁ, ସେଠାରେ ଡିଟେଲ୍ସ ରହିଛି। ମୁଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ୟାର କି ନୋଟ୍ସଟା ପ୍ରୋଭାଇଡ଼ କରିଦେଇଛି, ସେଠୁ ମଧ୍ୟ ଆପଣ ସେଲ୍ଫ ନୋଟ୍ କରିପାରିବେ କିମ୍ବା ଆପଣ ଭିଡ଼ିଓ ଯାଇକି ମଧ୍ୟ ଦେଖିପାରିବେ ଇନଫ୍ଲେସନ୍ର ଯେଉଁଟା ଥିଓରି କ୍ଲାସେସ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, when inflation is a result of an increase in the price of factors of production. ତ ପ୍ରଡକ୍ସନ୍ ସମୟରେ ଯେତେବେଳେ ତାର ଇନକ୍ରିଜ୍ ହେଇଥାଏ, ସେଇଟା ଇନଫ୍ଲେସନ୍। When inflation ଯେତେବେଳେ ଇନକ୍ରିଜ୍ ହୋଇଥାଏ, ତ ରାଇଟ୍ ଆନ୍ସର୍ ସେଇଟା ହେଉଛି କଷ୍ଟ ପୁସ୍ ଇନଫ୍ଲେସନ୍। ମୁଁ ପିକ୍ଚର ମାଧ୍ୟମରେ ମଧ୍ୟ ଆପଣଙ୍କୁ ବୁଝେଇ ଦେଇଥିଲି। ଯେତେବେଳେ ପ୍ରଡ଼କ୍ଟର, କୌଣସି ଫ୍ୟାକ୍ଟ୍ରିର ପ୍ରଡ଼କ୍ଟର ଦାମ ବୃଦ୍ଧି ହୋଇଥାଏ, ସେତେବେଳେ ମାର୍କେଟକୁ ସେ ଜିନିଷ ଆସିଥିଲା ମାନେ ସେଇ ଜିନିଷ ବି ମଧ୍ୟ ଦରଦାମ ବୃଦ୍ଧି ହୋଇଥାଏ। ତ ତାକୁ ଆମେ କହିବା କଷ୍ଟ ପୁସ୍ ଇନଫ୍ଲେସନ୍ କହିବା। The combination of stagnation and inflation is known as. Stagnation and ଇନଫ୍ଲେସନ୍ର ଦୁଇଟାଙ୍କ ମିଶିଗଲା ପରେ ତାକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର୍ ହେଉଛି ଷ୍ଟାଗଫ୍ଲେସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the Reserve Bank of India can take the measure of dash to control inflation within the country. The Reserve Bank of India can take the measure of dash to control inflation with the country. Right answer ହେଉଛି option A, rotationing of credit. Next ଦେଖିବା, how does inflation help in the redistribution of income? How does inflation help in the redistribution of income? The right answer ହେଉଛି option A, disproportional change in prices, disproportional change in prices. Next question ଦେଖିବା, the item with the maximum weightage in the wholesale price index is. The item ଯେଉଁଟାକି ଜିନିଷଟା ଆମର ମ୍ୟାକ୍ସିମମ୍ ୱେଟେଜ୍ ଆସିଥାଏ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ, ତ କେଉଁ ଜିନିଷରେ ଆସିଥାଏ? Food items, manufacturing product, fuel and power. Right answer ହେଉଛି ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟରେ ଆମର ଆସିଥାଏ। The consumer price index helps to measure the degree to which. Consumer price index measure କରିଥାଏ କେଉଁଟା, ଯେଉଁଥିରେ କି କ'ଣ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେ distribution of income between two different sets of income recipients during different periods. During different ଦୁଇଟା ସମୟରେ, ପିରିୟଡ଼, ଦୁଇଟା ପିରିୟଡ଼ ଟାଇମିଂରେ, ଯେମିତି ଗୋଟେ ଟାଇମ୍ରେ ମନେକର କେତେବେଳେ ପ୍ରାଇସ୍ ଇନକ୍ରିଜ୍ ହେଉଛି, କେତେବେଳେ ପ୍ରାଇସ୍ ଘଟି ଯାଉଛି, ସେହି ସମୟଟାକୁ ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କରିଥାଏ ଇନଫ୍ଲେସନ୍ ମାପିବା ପାଇଁ। Which among the following is an anti inflationary measure?
Anti inflationary measure କେଉଁଟା ହେଉଛି? ଡିସଇନଫ୍ଲେସନ୍ଟା ହେଉଛି anti inflationary measure. Next question ଦେଖିବା। Which among the following term is used for coexistence of inflation and stagnation? The right answer ହେଉଛି ଷ୍ଟାଗଫ୍ଲେସନ୍, ଯେଉଁଟାକି ଇନଫ୍ଲେସନ୍ ଆଉ ଷ୍ଟାଗନେସନ୍ ଦୁଇଟାଙ୍କର କମ୍ବିନେସନ୍ଟାକୁ ଆମେ କହିବା ଷ୍ଟାଗଫ୍ଲେସନ୍ କହିବା। 15 ନମ୍ବର ଦେଖିବା। Inflation is the state in which the value of money decreases, the value of money increases, the value of money increases first and then decreases, first decreases then increases. Right answer ହେଉଛି option A, the value of money decreases. ମନିର ଭ୍ୟାଲ୍ୟୁଟା କମ୍ ହେଇଯାଇଥାଏ, ବୁଝିପାରିଲେ କି ନାହିଁ? ମାନେ 100 ଟଙ୍କା ନେଲେ ବି ଆମକୁ ମାନେ 100 ଟଙ୍କାର ଭ୍ୟାଲ୍ୟୁ କିଛି ହେଇନଥାଏ। 100 ଟଙ୍କାରେ ଆଗରୁ ଯେତିକି ଜିନିଷ ମିଳୁଥିଲା, 100 ଟଙ୍କାରେ ତାଠୁ କମ୍ ଜିନିଷ ମିଳେ। ମାନେ 100 ଟଙ୍କାର ଭ୍ୟାଲ୍ୟୁ ଏଠି କମିଗଲା। ଆମକୁ ସେଇ 100 ଟଙ୍କା ଜାଗାରେ 500 ଟଙ୍କା ଦେବାକୁ ପଡ଼ିବ ସେତିକି ଜିନିଷ ଆଣିବା ପାଇଁ। ତେଣୁ ଏଠି the value of money decreases right answer ହେବ। Price increases, value decreases, ମନେ ରଖିବେ, price increases, value decreases. How inflation affect the price of the commodities? How inflation affect the price of commodities? Right answer ହେଉଛି price of the commodities increases, ବୁଝିପାରିଲେ? ପ୍ରାଇସ୍ଟା ବଢ଼ିଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following class will not be negatively affected by the higher inflation? Which of the କେଉଁ କ୍ଲାସ୍କୁ କିଛି ଫରକ ପଡ଼ିନଥାଏ? ଯେଉଁମାନେ ଇନଫ୍ଲେସନ୍ ବଢ଼ୁ କିମ୍ବା କମୁ, ତାଙ୍କର କିଛି ଫରକ ପଡ଼ିନଥାଏ। ରାଇଟ୍ ଆନ୍ସର୍ ହେଉଛି ବିଜନେସ୍ କ୍ଲାସ୍। ଯେଉଁମାନେ ଯେହେତୁ ତାଙ୍କର ଅଧିକ ପାଖରେ ବାଲାନ୍ସ ଥାଏ, ତେଣୁ ସେମାନଙ୍କୁ କିଛି ଫରକ ପଡ଼ିନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is stagflation? Stagflation କେଉଁଟା ଆପଣଙ୍କୁ ଏବେ କହିଲି। ଏବେ ଦୁଇଟା କମ୍ବିନେସନ୍ ରହୁଛି ଗୋଟେ ସିଚୁଏସନ୍। ରାଇଟ୍ ଆନ୍ସର୍ ହେବ both A, B and C, ଯେଉଁଟାକି ହେଉଛି a situation in which economy have inflation and recession all together. ଆଉ ହେବ an economy where unemployment is high, ଯେଉଁଥିରେ କି ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଇଥିବ ଏବଂ ଆମର ଇନଫ୍ଲେସନ୍ ମଧ୍ୟ ବଢ଼ିଯାଇଥିବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 19 number. Which out of the following is phenomenon that leads to demand pull inflation? Demand pull inflation situation କ'ଣ ଥାଏ? ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ ସବୁ ଅପସନ୍ ଗୁଡ଼ିକ। ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ରେ ଯେତେବେଳେ ଆମର କୌଣସି ପ୍ରଡ଼କ୍ଟର ପ୍ରାୟ ଡିମାଣ୍ଡ ବଢ଼ିଯାଇଥାଏ, ସେତେବେଳେ ଆମେ ବାଧ୍ୟ ହୋଇଥାଉ, ସେଠି ଜିନିଷଟା ଆମର ଆବଶ୍ୟକ ବଢ଼ିଥାଏ। ଯେତେବେଳେ କୌଣସି ଜିନିଷ ସର୍ଟେଜ୍ ଥାଏ ଏବଂ ତା'ର ଡିମାଣ୍ଡ ବଢ଼ିଥାଏ, ସେ ଜିନିଷ ଆଭେଲେବିଲିଟି ସମସ୍ତେ ଖୋଜୁଥାନ୍ତି, ସେତେବେଳେ ତା'ର ପ୍ରାଇସ୍ ଇନକ୍ରିଜ୍ ହେଇଥାଏ। ତାକୁ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ କୁହାଯାଏ। ଯେମିତି ଦେଖନ୍ତୁ, it is a situation where aggregate demand in an economy outputs aggregate supply, ବୁଝିପାରିଲେ? ଆନ୍ସର୍ ୱାନ୍ ହେବ right answer. Which out of the following is phenomenon that leads to cost push inflation? Cost push inflation କାହାକୁ କହିବା? ଯେତେବେଳେ ଆପଣ ମୁଁ କହିଲି ଯେଉଁ ପ୍ରଡ଼କ୍ଟ କଥା, ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ କଥା ଯେମିତି, ଆନ୍ସର୍ ହେଉଛି right answer option three. It is a situation caused by an increase price input like labour, raw material, etcetera. ଯେତେବେଳେ ଗୋଟେ କୌଣସି ଫ୍ୟାକ୍ଟ୍ରିରେ ପ୍ରଡ଼କ୍ଟ ତିଆରି ହୁଏ, ସେ ସବୁବେଳେ ଟୋଟାଲ୍ କାଲକୁଲେସନ୍ କରିଥାଏ। ତା'ର ମ୍ୟାନୁଫ୍ୟାକ୍ଚରିଂ ଯେଉଁ ପ୍ରଡ଼କ୍ଟ ଆସିଥାଏ, ସେ ସମୟରେ ଲେବର କଷ୍ଟ ଏବଂ କଞ୍ଚାମାଲ କେତେ ଆସିଲା, ସବୁ ମିକ୍ସିଂ କରିକି ତା'ର ଲାଭ କେତେ ରହୁଛି, ଲାଭ କଲା ପରେ ସେ ଅଟୋମେଟିକ୍ ତା'ର ପ୍ରାଇସ୍ ଧାର୍ଯ୍ୟ କରିଥାଏ, ଯାହାଫଳରେ କି ଅଟୋମେଟିକ୍ ପ୍ରାଇସ୍ ଇନକ୍ରିଜ୍ ହେଇଥାଏ। ତାକୁ କଷ୍ଟ ପୁସ୍ ଇନଫ୍ଲେସନ୍ ଆମେ କହିବା। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which out of the following is a phenomenon that leads to stagflation? Stagflation ମାନେ କ'ଣ? କେଉଁ ଭଳିଆ ସିଚୁଏସନ୍ରେ ଷ୍ଟାଗଫ୍ଲେସନ୍ ଦେଖିବାକୁ ମିଳିଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଟୁ, ଯେତେବେଳେ କି ପରସିଷ୍ଟେଣ୍ଟ ଆମର କରିଥାଏ rise in inflation along with dip in growth and increase unemployment. ଯେତେବେଳେ ବହୁତ ମାତ୍ରାରେ ହାଇ ଇନଫ୍ଲେସନ୍ ବଢ଼ିଥାଏ ଏବଂ ତା ସହିତ ହାଇ ରାଇଜ୍ ହେଇଥାଏ ଆମର ଅନଏମ୍ପ୍ଲୟମେଣ୍ଟ ସେକ୍ସନରେ, ସେତେବେଳେ ଆମେ ଜାଣିପାରିବା ଯେ ଷ୍ଟାଗଫ୍ଲେସନ୍ ସେଇଟା ହେଇଛି। ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which out of the following phenomenon that leads to disinflation? Disinflation କାହାକୁ ଆମେ କହିବା କେତେବେଳେ? ସମସ୍ତ କ୍ଲାସେସ୍, ଥିଓରି କ୍ଲାସେସ୍ରେ ସବୁ ଡେସ୍କ୍ରାଇବ୍ କରିକି ବୁଝା ହେଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି ଥିଓରି କ୍ଲାସେସ୍, ଆମର ଡେସ୍କ୍ରିପସନ୍ ଲିଙ୍କରେ ଅଛି, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରନ୍ତୁ। ସେ ପ୍ଲେ ଲିଷ୍ଟରେ ଆପଣମାନେ ସବୁ କ୍ଲାସେସ୍ ପାଇପାରିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ୱାନ୍। ଡିସ୍ଇନଫ୍ଲେସନ୍ରେ ଆମର ଦେଖିବା ଯେ ଏଇଟା ହେଉଛି ଡିକ୍ରିଜ୍ ରେଟ୍ ଅଫ୍ ଇନଫ୍ଲେସନ୍, ଯେତେବେଳେ ଇନଫ୍ଲେସନ୍ ଡିକ୍ରିଜ୍ ହେଇଥାଏ ଏବଂ ଏଇଟା ଗୋଟେ slow down in the rate of increase of the general price level of good and service. ଯେତେବେଳେ ଧୀରେ ଧୀରେ କୌଣସି ଗୁଡ୍ସର କିମ୍ବା ସର୍ଭିସର ପ୍ରାଇସ୍ ବଢ଼ିଥାଏ ସ୍ଲୋ ମାତ୍ରାରେ, ସ୍ଲୋ ଲେବୁଲରେ, ତାକୁ ଆମେ କୁହାଯାଇଥାଏ ଏବଂ ଇନଫ୍ଲେସନ୍ ଡିକ୍ରିଜ୍ ହେଇଥାଏ, ସେତେବେଳେ ଜଣାପଡ଼େ ଯେ ତାକୁ ଡିସ୍ଇନଫ୍ଲେସନ୍ କୁହାଯାଏ, ଯେଉଁଟାକି ଅପୋଜିଟ୍ ସାଇଡ଼୍ ହେଉଛି ଇନଫ୍ଲେସନ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Inflation brings most benefit to which one of the following? ତ ଇନଫ୍ଲେସନ୍ ହେବା ଦ୍ୱାରା କେଉଁ ମାନେ ଅଧିକ ଭାବରେ ବେନିଫିଟ୍ ପାଇବେ? ରାଇଟ୍ ଆନ୍ସର୍ ହେଉଛି ଡେପ୍ଟର୍ସ। ହେଲା, ଡେପ୍ଟର୍ସ ମାନେ ପାଇବେ। ନେକ୍ସଟ ଦେଖିବା, ଇନଫ୍ଲେସନ୍ is mostly harmful. କେଉଁମାନଙ୍କ ପାଇଁ ଏଇଟା ହାର୍ମଫୁଲ୍ ହେବ? ଆମେ ବେନିଫିଟ୍ ପାଇଲେ ଡେପ୍ଟର୍ସ ମାନେ ପାଇଲେ, ଆଉ ହାର୍ମଫୁଲ୍ କେଉଁମାନେ ହେବେ? ଯେଉଁଟାକି ଆମର ଯେଉଁମାନେ କି କ୍ରେଡ଼ିଟର୍ସ ମାନେ ଯେଉଁମାନେ କି ସେମାନଙ୍କ ହେବେ ହାର୍ମଫୁଲ୍ ହେବ। ଯେହେତୁ ତାଙ୍କର ଇନକ୍ରିଜ୍ ଇନକମ୍ ଲେବୁଲ୍ ବହୁତ ଲୋ, ସେଥିଲାଗି ସେମାନେ କ'ଣ ବହୁତ ଅସୁବିଧାରେ ପଡ଼ିବେ। ଯେତିକି ତାଙ୍କର ରୋଜଗାର ଅନୁସାରେ, ସେଇ ଅନୁସାରେ ସେ ବାହାରର କୌଣସି ଗୁଡ୍ସ କିମ୍ବା ସର୍ଭିସ୍ କରିବା ପାଇଁ ସକ୍ଷମ ହୋଇପାରିବେ ନାହିଁ। ସେଥିଲାଗି ଏଇଟା ତାଙ୍କ ପାଇଁ ବହୁତ ହାର୍ମଫୁଲ୍ ହେବ। ତାପରେ ଦେଖିବା 25 number question, which is correct with respect to inflation? Inflation ଲାଗି କେଉଁ ଏଇଟା ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ହେଉଛି rise in general price index. 26 number question ଦେଖିବା, increasing unemployment and inflation is a situation of. Unemployment ବଢ଼ିବ ଏବଂ ତା ସହିତ ଇନଫ୍ଲେସନ୍ ବଢ଼ିବ, ଯେଉଁଟାକି ଆମେ ଷ୍ଟାଗଫ୍ଲେସନ୍ କହିଲେ। ରାଇଟ୍ ଆନ୍ସର୍ ହେଉଛି ଷ୍ଟାଗଫ୍ଲେସନ୍। ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର କ୍ୱେଶ୍ଚିନ୍ ଦେଖିବା, who among the following are not protected against inflation? ତ କେଉଁମାନେ ପ୍ରୋଟେକ୍ଟେଡ଼ ନୁହନ୍ତି ଇନଫ୍ଲେସନ୍ ହେବା ଦ୍ୱାରା? ଯେଉଁମାନେ କି କମ୍ ଲେବୁଲ୍ ବା କମ୍ ତାଙ୍କର ଇନକମ୍ ହେଉଛି, ସେମାନେ ଯେହେତୁ ହାର୍ମଫୁଲ୍ ରହିବ ସେମାନଙ୍କ ଲାଗି। ତ ରାଇଟ୍ ଆନ୍ସର୍ ହେଉଛି ଏଗ୍ରିକଲଚରାଲ ଫାର୍ମର୍ସ। ତ ଭିଡ଼ିଓଟା ସମସ୍ତେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହୁଛି ଏଇଟା। ଆଉ ଯେଉଁ ସ୍ପେଶାଲି ଯେଉଁମାନେ regular high school teacher preparation ହେଉଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ଚ୍ୟାନେଲଟା ସବସ୍କ୍ରାଇବ୍ ରଖନ୍ତୁ, କାରଣ ଆମର LTR course ମଧ୍ୟ ଷ୍ଟାର୍ଟ ହେଇଯିବ ୟା ପରେ ପରେ। ତ ନିହାତି ଭାବରେ ଆପଣ ବେନିଫିଟେଡ଼ ରହିବେ। ସମସ୍ତ ଫ୍ରି କ୍ଲାସେସ୍ ରହୁଛି, କୌଣସି ପେଡ଼୍ କୋର୍ସ ନାହିଁ। ୟୁଟ୍ୟୁବ୍ ମାଧ୍ୟମରେ ଆପଣ ସମସ୍ତ ବିଷୟ ପାଇପାରିବେ। ତା ସହିତ ଆମର LTR ପାଇଁ ସ୍ପେଶାଲ କ୍ଲାସେସ୍ ରହିବ, ଯେଉଁଟାକି ଆମେ ଗୁଗଲ୍ ମିଟ୍ରେ କରିପାରିବା ମଧ୍ୟ। Black money implies, black money କାହାକୁ କହିବା? ଆନ୍ସର୍ ଡି ହେଉଛି ଯେଉଁଥିରେ କି income on which payment of tax is usually evaded. ବୁଝିପାରିଲେ? ଯେଉଁଟା ଟ୍ୟାକ୍ସ ଆମେ ଯେଉଁ ଲୁଚେଇ ଦେଉଛେ, ଗଭର୍ଣ୍ଣମେଣ୍ଟକୁ ଯେଉଁ ଟ୍ୟାକ୍ସ ଦେବା କଥା, ସେ ଟ୍ୟାକ୍ସ ଯେତେବେଳେ ଲୁଚେଇ ଦେଉଛେ, ସେଟାକୁ ଆମେ ବ୍ଲାକ୍ ମନି କହିବା, ଯେଉଁଟା ଉପରି ପଇସା ଆମେ କହୁଛେ। ନେକ୍ସଟ କହିବା cheap money implies. Cheap money କାହାକୁ କହିବା? ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଚିପ୍ ମନି କେଉଁଟା କହିବା? ତ ରାଇଟ୍ ଆନ୍ସର୍ ହେଉଛି ଚିପ୍ ମନି ହେଉଛି ଯେଉଁଟାକି ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିପାରିଲେ? ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ଚିପ୍ ମନି କହିବା। 30 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, last question, inflationary gap is defined. The inflationary gap କେଉଁଟା କହିବା? ଇନଫ୍ଲେସନ୍ ଜାଣିଲେ କ'ଣ, ଇନଫ୍ଲେସନାରୀ ଗ୍ୟାପ୍ କେଉଁଟା କହିବା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେ excess of aggregate demand over aggregate supply at the full employment level. ବୁଝିପାରିଲେ? ଯେଉଁଟାକି ଇନଫ୍ଲେସନାରୀ ଗ୍ୟାପ୍ ହେଉଛି ଡିଫାଇନ୍ କରୁଛି ଯେ ଆମର ଏକ୍ସେସ୍ ଅଫ୍ ଏଗ୍ରିଗେଟ୍ ଡିମାଣ୍ଡ, ଯେତେବେଳେ ଏଗ୍ରିଗେଟ୍ ମାନେ ଏକ୍ସେସ୍ ଡିମାଣ୍ଡ ହୋଇଯାଇଥାଏ, ଯେତେବେଳେ ଏକ୍ସେସ୍ ସପ୍ଲାଏ ପରେ ମଧ୍ୟ ତାକୁ କହିବା। Inflationary gap refers to the gap by which actually aggregate demand exceeded the aggregate demand that is required to establish full employment equilibrium. ଯେତେବେଳେ ଆକ୍ଚୁଆଲି ଡିମାଣ୍ଡ ଯେତେବେଳେ ଦରକାର ହେଉଛି, ମାନେ ଅଧିକ ଅତ୍ୟଧିକ ମାତ୍ରାରେ ଯେତେବେଳେ ଜିନିଷ ଆଭେଲେବୁଲ୍ ହେଇଯାଏ, ସେତେବେଳେ ତାକୁ ଇନଫ୍ଲେସନାରୀ ଗ୍ୟାପ୍ କୁହାଯାଇଥାଏ। ତ ସମସ୍ତ ଭିଡ଼ିଓଟା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, thank you. ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଆମ ଡେସ୍କ୍ରିପସନ୍ ଚ୍ୟାନେଲ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଇଟା ଜଏନ୍ କରିଦିଅନ୍ତୁ। ଆଉ ସ୍ପେଶାଲି କହୁଛି, ଆପଣମାନେ ଯେଉଁମାନେ ବି ରେଗୁଲାର ହାଇସ୍କୁଲ ଟିଚର ଦେଉଛନ୍ତି କିମ୍ବା LTR ପାଇଁ ପ୍ରିପାରେସନ୍ ହେଉଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରୁହନ୍ତୁ। ଏହାପରେ ଆମର ବହୁତ ଶୀଘ୍ର କ୍ଲାସେସ୍ର ସ୍ପେଶାଲ କ୍ଲାସେସ୍ କରିବାକୁ ଯାଉଛି। ଏଇଟା ସବୁ ତ କୋଶ୍ଚିନ୍ ଦିଆଯାଉଛି ସ୍ପେଶାଲ କ୍ଲାସେସ୍ରେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଯେଉଁଟାକି ପରୀକ୍ଷାରେ ପଡ଼ିଲା ଭଳି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଯିବ।